ନମସ୍କାର, ଆଜି ଆମେ ଲାଉରେ କାକରା ପିଠା ତିଆରି କରିବା। ଏଇ ଲାଉରେ ତିଆରି କାକରା ପିଠା ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିଥାଏ। ଏଇ ପିଠାକୁ ବହୁତ ହି କମ୍ ଇନଗ୍ରିଡ଼ିଏଣ୍ଟରେ ଆଉ ବହୁତ ସହଜରେ ତିଆରି ହୋଇଯାଇଥାଏ। ଏଇ ରେସିପି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ କରିବା ପାଇଁ ଚାହୁଁଛି। ମୋର ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ବଟନ୍ରେ କ୍ଲିକ୍ କରିକି ଅଲ୍ ଅପସନ୍ରେ ସିଲେକ୍ଟ କରିବେ। ଲାଉରେ ତିଆରି କାକରା ପିଠା ପାଇଁ ମୁଁ ଗୋଟେ ଗିନା ଅରୁଆ ଚାଉଳ ନେଇଛି। ଚାଉଳରେ ପ୍ରଥମେ ପାଣି ପକାଇକି ତାକୁ ଭଲ ଭାବେ ଧୋଇ ନେଉଛି। ଚାଉଳକୁ ଧୋଇ ସାରିବା ପରେ ପୁଣି ପାଣି ପକାଇକି 4ରୁ 5 ଘଣ୍ଟା ପାଇଁ ଭିଜିବା ପାଇଁ ଛାଡ଼ିଦେବା, କିମ୍ବା ଆପଣମାନେ ଚାଉଳକୁ ଓଭରନାଇଟ୍ ମଧ୍ୟ ଭିଜିବା ପାଇଁ ଛାଡ଼ିପାରିବେ। 5 ଘଣ୍ଟା ପରେ ଚାଉଳ ଭିଜିକି ନରମ ହେଇଯାଇଛି। ମୁଁ ଏଥିରେ ହାଫ୍ କେଜି ଲାଉକୁ ଛୋଟ ଛୋଟ ଏମିତିକା କାଟିକି ନେଇଛି। ଏବେ ଏଇ ଲାଉକୁ ସିଝେଇ ନେବା। ଲାଉକୁ ସିଝେଇବା ପାଇଁ ମୁଁ ଗୋଟେ ପ୍ରେସର କୁକରରେ ହାଫ୍ କପ୍ ପାଣି ଦେଉଛି। ଏବେ ଏଥିରେ କଟା ଲାଉକୁ ଦେଇଦେଉଛି। ପ୍ରେସର କୁକରକୁ କଭର କରିକି 3ଟା ହୁଇସିଲ୍ ଆସିବା ପାଇଁ ଛାଡ଼ିଦେବା। ଏବେ ଆମର ଭିଜିଥିବା ଚାଉଳକୁ ପେଷ୍ଟ କରିନେବା। ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରିକି ପେଷ୍ଟ କରିନେଇଛି। ଏବେ ଆମର ଲାଉ ବି ସିଝି ଯାଇଛି। ଲାଉକୁ ଭଲ ଭାବେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଲାଉ ପୁରା ଥଣ୍ଡା ହେଇଗଲା ପରେ ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରିନେଇଛି। ଲାଉ ପେଷ୍ଟକୁ ଚାଉଳ ପେଷ୍ଟ ଦେଇଦେବା। ଲାଉର ବଳିଥିବା ସିଝା ପାଣିକୁ ମଧ୍ୟ ମୁଁ ଦେଇଦେଉଛି। ଚାଉଳ ପେଷ୍ଟ, ଲାଉ ପେଷ୍ଟ ଦୁଇଟା ଯାକୁ ଭଲ ଭାବେ ମିଶାଇ ନେବା। ଏବେ ଏଥିରେ ମୁଁ ଆଉ ହାଫ୍ କପ୍ ପାଣି ଦେଉଛି। ପାଣିକୁ ଦେଇକି ତାକୁ ଭଲ ଭାବେ ମିଶାଇ ନେଉଛି। ଏଇ ବ୍ୟାଟରକୁ ବେଶୀ ପାଣିଆ କରିବେନି। ଏବେ ଆମେ ଜନ୍ତୁଣି ରେଡ଼ି କରିବା। ସେଥିପାଇଁ ମୁଁ ଗୋଟେ କଡ଼େଇରେ 300 ml ଫୁଟା କ୍ଷୀର ନେଇଛି। ଆମେ ଏଇ ପିଠାକୁ କ୍ଷୀରରେ ଜନ୍ତିବା। କ୍ଷୀରରେ ଲାଉ ପିଠାକୁ ଜନ୍ତିବା ଦ୍ୱାରା ପିଠାର ଟେଷ୍ଟ ବହୁତ ହି ଭଲ ଆସିଥାଏ। ମିଠା ପାଇଁ ଏବେ ମୁଁ ଏଥିରେ ଗୋଟେ କପ୍ ଚିନି ଦେଉଛି। ଆପଣମାନେ ଚାହିଁଲେ ଖାଲି ପାଣିରେ ବି ପିଠାକୁ ଜନ୍ତି ପାରିବେ। କ୍ଷୀରକୁ ଫୁଟିବା ପାଇଁ ଛାଡ଼ିଦେବା। କ୍ଷୀର ଫୁଟିଗଲେ ଚାଉଳ ଲାଉର ପେଷ୍ଟକୁ ଦେଇଦେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିଥିବା। ଜନ୍ତୁଣିକୁ ବାରମ୍ବାର ଚଲେଇ ଚାଲିଥିବା। ଏବେ ଏଥିରେ ମୁଁ ସ୍ୱାଦ ଅନୁଯାୟୀ ଲୁଣ ଦେଉଛି। ଜନ୍ତୁଣିକୁ ଯଦି ବାରମ୍ବାର ନ ଚଲେଇବା, ଜନ୍ତୁଣିରେ ବିଣ୍ଡା ପଡ଼ିଯିବ। ଜନ୍ତୁଣିକୁ ଚଲେଇବା ଜମା ବନ୍ଦ କରିବେନି। କିଛି ସେକେଣ୍ଡ ପାଇଁ ବି ଚଲେଇବା ଯଦି ବନ୍ଦ କରିଦେବେ, ଜନ୍ତୁଣି ଖରାପ ହେଇଯିବ, ତଳୁ ଲାଖିଯିବ। ମିଡ଼ିୟମ୍ ଫ୍ଲେମ୍ରେ ଜନ୍ତୁଣିକୁ କୁକ୍ କରିବା। ଜନ୍ତୁଣି ଗୋଟେ do ସେପ୍ର ଆସିବା ପର୍ଯ୍ୟନ୍ତ ତାକୁ ଚଲେଇ ଚାଲିଥିବା। 3ରୁ 4 ମିନିଟ୍ ଭିତରେ ଜନ୍ତୁଣି ଆମର ଧୀରେ ଧୀରେ ମୋଟା ହେଇ ଆସିଲାଣି। ଯଦି ଆପଣଙ୍କର ଜନ୍ତୁଣି ବେଶୀ ନରମ ହେଇଯାଇଛି, ତ ଆପଣ ଜନ୍ତୁଣିକୁ ପରଫେକ୍ଟ କରିବା ପାଇଁ ଏଥିରେ କିଛି ଚାଉଳ ଗୁଣ୍ଡ ଆଡ଼୍ କରିପାରିବେ, କିମ୍ବା ଯଦି ଆପଣଙ୍କ ପାଖରେ ଚାଉଳ ଗୁଣ୍ଡ ନାହିଁ, ତ ଆପଣ ଏଥିରେ କିଛି ସୁଜି ମଧ୍ୟ ଆଡ଼୍ କରିପାରିବେ। ଜନ୍ତୁଣି ଏବେ ମୋର ରେଡ଼ି ହେଇଯାଇଛି। ଗ୍ୟାସ୍କୁ ଅଫ୍ କରିକି ମୁଁ ଗୋଟେ ତାକୁ ଥାଳିକୁ ବାହାର କରିନେଉଛି। ପିଠାରେ ପୁର ଦେବା ପାଇଁ ମୁଁ ଗୋଟେ ଗିନା ନଡ଼ିଆ କୋରା ନେଇଛି। ଏବେ ଏଥିରେ ମିଠା ପାଇଁ ହାଫ୍ ଗିନା ଗୁଡ଼ ଦେଉଛି। ମିଡ଼ିୟମ୍ ଫ୍ଲେମ୍ରେ ନଡ଼ିଆ ଗୁଡ଼କୁ ଭାଜି ନେବା। ଧୀରେ ଧୀରେ ଗୁଡ଼ ମେଲ୍ଟ ହେଇକି ନଡ଼ିଆ ସହିତ ଭାଜି ହେଇଯିବ। ନଡ଼ିଆକୁ ବେଶୀ ବେଶୀ ଭାଜିଦେଲେ ବି ପୁର ହାର୍ଡ଼ ହେଇଯାଇଥାଏ। ଏଥିରେ ଆପଣମାନେ ନଡ଼ିଆ ସହିତ ଛେନା ମଧ୍ୟ ମିଶାଇ ପାରିବେ। ପୁରରେ ଭଲ ଫ୍ଲେଭର ପାଇଁ ଗୋଟେ ଚାମଚ ଗୋଲମରିଚ ଓ ଗୁଜୁରାତି ପାଉଡ଼ର ଦେଉଛି। ଭଲ ଭାବେ ଏସବୁକୁ ମିଶାଇ ନେଉଛି। ଏବେ ଆମର ପିଠା ପାଇଁ ପୁର ରେଡ଼ି ହେଇଯାଇଛି। ଗ୍ୟାସ୍କୁ ଅଫ୍ କରିକି ଗୋଟେ ପ୍ଲେଟ୍କୁ ମୁଁ ବାହାର କରିନେଉଛି। ଜନ୍ତୁଣି ବି ଆମର ହାଲକା ଥଣ୍ଡା ହେଇ ଆସିଲାଣି। ହାତରେ ତେଲ ଲଗେଇକି ଜନ୍ତୁଣିକୁ ଚକଟିକି ଚିକଣ କରିନେବା। ହାତରେ ଭଲ ଭାବେ ପ୍ରେସ୍ କରି କରିକି ସ୍ମୁଥ୍ କରିନେବା। ଜନ୍ତୁଣି ଯଦି ଭଲ ଭାବେ ସ୍ମୁଥ୍ ହେଇଥିବ, ପିଠାକୁ ଯେତେବେଳେ ଗଢ଼ିବା ପିଠା ଫାଟିବନି, ପିଠା ବହୁତ ସୁନ୍ଦର ଭାବରେ ଗଢ଼ି ହେଇଯାଇଥାଏ। ଏବେ ଆମର ଜନ୍ତୁଣି ସ୍ମୁଥ୍ ହେଇଯାଇଛି। ଏବେ ଆମେ ପିଠାକୁ ଗଢ଼ି ନେବା। ହାତରେ ତେଲ ଲଗାଇକି ପିଠାକୁ ଗଢ଼ିବା। ଜନ୍ତୁଣିରୁ କିଛି ନେଇକି ମୁଁ ପ୍ରଥମେ ତାକୁ ଗୋଲ କରିନେଉଛି। ତାପରେ ତାକୁ ମୁଁ ଗିନା ଟାଇପ୍ର ସେପ୍ ଦେଉଛି। ଏବେ ଏହା ଭିତରେ କିଛି ନଡ଼ିଆ ପୁର ଦେଉଛି। ଏଇ ପିଠାକୁ ଭଲ ଭାବେ ସିଲ୍ କରିଦେବା। ପୁର ଯେମିତିକା କିଛି ବି ଦେଖାଯିବନି। ପିଠାକୁ ମୁଁ ଏବେ ପ୍ରେସ୍ କରିକି ଫ୍ଲାଟ୍ କରିନେଉଛି। ତାପରେ ତାକୁ ଚାରିପଟୁ ସାଇଜ୍ କରିଦେବା।
ଏମିତିକା ସେମ୍ ପ୍ରୋସେସ୍ ବାକି ପିଠା ଗୁଡ଼ିକୁ ବି ଗଢ଼ି ନେବା। ମୁଁ ଏଥିରେ କିଛି ପିଠାକୁ ଗଢ଼ି ନେଇଛି। ପିଠାକୁ ଏବେ ଛାଣି ନେବା। ଛାଣିବା ପାଇଁ ତେଲ ଗରମ ହେବା ପାଇଁ ଛାଡ଼ି ଦେଇଛି। ତେଲ ଭଲ ଭାବେ ଗରମ ହେଇଗଲା ପରେ ପିଠା ଗୁଡ଼ିକୁ ପକାଇଦେବା। ଗ୍ୟାସ୍ର ଫ୍ଲେମ୍କୁ ମୁଁ ଏଠି ମିଡ଼ିୟମ୍ ରଖିଛି। ପିଠାକୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। ଆମେ ସୁଜିରେ, ଚାଉଳରେ, ଅଟାରେ କାକରା ପିଠା ତିଆରି କରିକି ଖାଇଥାନ୍ତି, କିନ୍ତୁ ଲାଉରେ ତିଆରି କାକରା ପିଠାରେ ଲାଉର ଫ୍ଲେଭର୍ ବହୁତ ବଢ଼ିଆ ଆସିଥାଏ। ଏଇ ପିଠାକୁ ଆପଣ ପୁର ନ ଦେଇକି ମଧ୍ୟ ଖାଲି ଛାଣି ପାରିବେ। ବିନା ପୁରବାଲା ପିଠା ବି ଖାଇବା ପାଇଁ ବହୁତ ଭଲ ଲାଗିବ। ଏଇ ପିଠାରେ ଲାଉ ପଡ଼ିଛି, ସେଥିପାଇଁ ଏଇ ପିଠା ଖାଇବା ପାଇଁ ବହୁତ ନରମ ମଧ୍ୟ ରହିବ। ପିଠା ଏଠି ଆମର ଧୀରେ ଧୀରେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଆସିଲାଣି। ପିଠା ଫୁଲିକି ଗୋଲ ଗୋଲ ମଧ୍ୟ ହେଇଯାଇଛି। ଏବେ ପିଠାକୁ ମୁଁ ଛାଣିକି ବାହାର କରିନେଉଛି। ଏମିତିକା ସେମ୍ ପ୍ରୋସେସ୍ ବାକି ପିଠା ଗୁଡ଼ିକୁ ବି ଛାଣି ନେବା। ଆଗକୁ ଅନେକ ଗୁଡ଼ିଏ ପର୍ବପର୍ବାଣୀ ଆସୁଛି। ପର୍ବପର୍ବାଣୀ ମାନଙ୍କରେ ଏଇ ଲାଉରେ ତିଆରି କାକରା ପିଠାକୁ ବନେଇକି ଏନ୍ଜୟ କରନ୍ତୁ। ଯଦି ଏଇ ଲାଉରେ ତିଆରି କାକରା ପିଠାର ରେସିପି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍ କରିବେ, କମେଣ୍ଟ କରିବେ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଗୋଟେ ଥର ପାଇଁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ବଟନ୍ରେ କ୍ଲିକ୍ କରିକି ଅଲ୍ ଅପସନ୍ରେ ସିଲେକ୍ଟ କରିବେ। ପୁଣି ମୁଁ ଆସିବି ଗୋଟେ ନୂଆ ଭିଡ଼ିଓ, ନୂଆ ରେସିପିରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।